ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ପର୍ଯ୍ୟାୟର ଚତୁର୍ଥ ଦିନ। ଗୃହ ଆରମ୍ଭରୁ ଆମେ ଦେଖିଛେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, କଂଗ୍ରେସର ବିଧାୟକମାନେ ଗୃହରେ ହଟ୍ଟଗୋଳ କଲେ। ଗ୍ୟାସ୍ ମିଳୁନାହିଁ, ଜନତା ହନ୍ତସନ୍ତ, ରାଜ୍ୟବାସୀ ହନ୍ତସନ୍ତ। ଗ୍ୟାସ୍ର କଳାବଜାରୀ ପ୍ରସଙ୍ଗରେ ଗୃହର ମଧ୍ୟଭାଗକୁ ଆସି ପ୍ଲାକାର୍ଡ ଧରି ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ମଧ୍ୟ ନାରାବାଜି କରିଥିଲେ, ଯାହାଫଳରେ ଗୃହ କାର୍ଯ୍ୟ ଚାଲିପାରୁନଥିଲା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିପାରୁନଥିଲା। ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ, ବିଭାଗକୁ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଜି ରହିଥିଲା। ବାଚସ୍ପତି ଅନୁରୋଧ କରିଥିଲେ, ସହଯୋଗ ଲୋଡ଼ିଥିଲେ ବିଧାୟକମାନଙ୍କର, ବିରୋଧୀମାନଙ୍କର ଯେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। କିନ୍ତୁ ଗୃହରେ ଯେତେବେଳେ ଗ୍ୟାସ୍ ତାତି ବା ଏଲପିଜି ତାତି ବଢ଼ି ବଢ଼ି ଚାଲିଥିଲା, ସେତେବେଳେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଲଗାତାର ସରୋଜ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇ ରହିଛନ୍ତି। ସରୋଜ, ଆଉ କ'ଣ ଅପଡେଟ୍, ଅଧିକ ତଥ୍ୟ ଆଉ କ'ଣ ଆସିପାରୁଛି? ବୋଧହୁଏ ସରୋଜଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ତେବେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଗୃହ କାର୍ଯ୍ୟ ଯେତେବେଳେ ଆଜି 10:30 ସମୟରେ ଆରମ୍ଭ ହୋଇଥିଲା, ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟର ଆଜି ଚତୁର୍ଥ ଦିନ ରହିଥିଲା। ପୂର୍ବ ଦିନଗୁଡ଼ିକରେ ଆମେ ଦେଖିଛେ, ବିଭିନ୍ନ ବିଭାଗକୁ ନେଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଗୋଟେ ପ୍ରକାର ସୁରୁଖୁରୁରେ ଚାଲୁଥିଲା। କିନ୍ତୁ ଲଗାତାର 2 ଦିନ ହେଲାଣି ଯେତେବେଳେ ରାଜ୍ୟରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି, ଡିପୋ ଆଗରେ ଲୋକଙ୍କର ଲମ୍ବା ଲାଇନ୍, ଘଣ୍ଟା ଘଣ୍ଟା ଧରି ଲୋକେ ଗ୍ୟାସ୍ ପାଇଁ ଠିଆ ହେଉଛନ୍ତି। ସବୁ କାମଧନ୍ଦା ଛାଡ଼ି ଲୋକେ ବର୍ତ୍ତମାନ ଗ୍ୟାସ୍ କିଭଳି ଘରକୁ ନେବେ ସେ ଚିନ୍ତାରେ, ଏବଂ ଏପଟେ ହୋଟେଲ ରେଷ୍ଟୁରାଣ୍ଟ ଗୋଟେ ପ୍ରକାର ବନ୍ଦ ହେବା ସ୍ଥିତିରେ। ତେଣୁ ଇଏ ସବୁକୁ ନେଇ ଯେତେବେଳେ ସ୍ଥିତି ସଙ୍କଟ ମୋଡ଼କୁ ଆସିଛି, ସେତେବେଳେ ବିରୋଧୀମାନେ ସେ ପ୍ରସଙ୍ଗ ଆଜି ଗୃହରେ ଉଠାଇଛନ୍ତି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଉ ହେଉ ବିରୋଧୀ ଆଜି ଗୃହ ମଧ୍ୟଭାଗକୁ ଆସି, ବିଶେଷ କରି କଂଗ୍ରେସ, ଗ୍ୟାସ୍ ମିଳୁନାହିଁ, ଜନତା ହନ୍ତସନ୍ତ, କଳାବଜାରୀ ବଢ଼ି ବଢ଼ି ଚାଲିଛି, ଇଏ ସବୁକୁ ନେଇ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ, ନାରାବାଜି କରିଥିଲା, ଯାହାଫଳରେ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ତେଣୁ ଦେଖିବାକୁ ରହିଲା, 11:30 ପରେ ଯେତେବେଳେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ, ତେବେ କିଭଳି ଚାଲୁଛି ଗୃହ କାର୍ଯ୍ୟ ନା ବିରୋଧୀଙ୍କର ସେଇ ସମାନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଜାରି ରହୁଛି।